ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସୁନ୍ଦର ଭାବରେ ମହାପ୍ରଭୁ ଧୀରେ ଧୀରେ ସୁନ୍ଦର ଭାବରେ ଚାରମାଳକୁ ପ୍ରଭୁ ଗ୍ରହଣ କରୁଛନ୍ତି। ଅର୍ଥାତ ଏଇ ଯେଉଁ ଫଳ ଫଳ ତାଳ କାଠରେ ବନ୍ଧା ଏଇ ଯେଉଁ ଚାରମାଳ ମାନେ ଯୁଗ ଯୁଗ ଧରି ପ୍ରତୀକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ଦିବ୍ୟ ଆଗମନ ହବ, ତାଙ୍କର ପଦପାତ ହବ। ସୁନ୍ଦର ଗତିରେ, ଧୀର ମନ୍ଥର ଗତିରେ ଭକ୍ତମାନଙ୍କର ଗହଣରେ ମହାପ୍ରଭୁ ଆଜି ଚାରମାଳ ଉପରକୁ ଧୀର ମନ୍ଥର ଗତିରେ ଯାଉଛନ୍ତି। କାହିଁକି? ପ୍ରତ୍ୟେକ ଚାରମାଳ ବା ଏଇ ଯେଉଁ ତାଳ କାଠର ପଠା, ଏ ଯେଉଁ ନଡ଼ିଆ ଗଛର ଗଣ୍ଡି, ୟାର ଭିତରେ ସୁନ୍ଦର ଚାରମାଳ ପ୍ରସ୍ତୁତ ହେଇଛନ୍ତି। ହେ ମହାପ୍ରଭୁ, ଏ ମହି ତୋର ପାଦ ଲାଗି ଯେମନ୍ତେ ଦିଶ ସୌଭାଗୀ, ଅଦୃଶ୍ୟ ହେବା ଋତପାଦ ତାହାକୁ ବୋଲି ଗୂଢ଼ ପାଦ, ଆପଣା ଚରଣ ବିରଞ୍ଚି କାହିଁ ତ ତୁମ୍ଭ ଠାରୁ ଭେଟି। ହେ ମହାପ୍ରଭୁ, ଆପଣଙ୍କର ପାଦର କଳନା ନାହିଁ। ଆପଣଙ୍କ ପାଦକୁ ବନ୍ଦନା କରିବା ପାଇଁ ନିଜେ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣ ଅମୃତ ପାନ କହିଛି। ଏ ପଦପାତ କରି ଆପଣ ଯେଉଁ ପାଦକୁ ବ୍ରହ୍ମାଦି ଦେବତାମାନେ ଚିନ୍ତା କରୁଛନ୍ତି କି ସେ ପାଦ ଧୁଆ ଜଳକୁ ପିଇବା ପାଇଁ, ତାହା ପାଇପାରନ୍ତି ନାହିଁ। ଆଜି କୃପା କରି, କରୁଣା କରି, ପଦପାତ କରି ଧୀରେ ଧୀରେ ମନ୍ଥର ଗତିରେ ମହାପ୍ରଭୁ ଯାଉଛନ୍ତି ଚାରମାଳ ଉପରେ ଚଢ଼ି ଚଢ଼ି କୋଉଠିକି ନା ତାଙ୍କର ସେଇ ନନ୍ଦିଘୋଷ ରଥରେ ଥିବା ରଥସ୍ଥ ସିଂହାସନ ଉପରେ ବିରାଜମାନ କରିବେ। ଆହା, କି ଦିବ୍ୟ ଦୃଶ୍ୟ! ଆହା, ମହାପ୍ରଭୁ ଆଜି ଚାରୁ ଡୋରରେ ବନ୍ଧା ହେଇଛନ୍ତି। ଧୀରେ ଧୀରେ ଭକ୍ତମାନେ ପିଠିରେ ପିଠେଇଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି, ବାହୁରେ ବାହୁକୁ ଛନ୍ଦିଛନ୍ତି, ଦେହର ଦେହକୁ ବାନ୍ଧିଛନ୍ତି। ଆହା, ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି। ଆଜି ଭକ୍ତର ବିଭୂଷିତ ପ୍ରଭୁ ଭକ୍ତମାନଙ୍କ ଗହଣରେ ଯେଉଁ ଅପୂର୍ବ ଲୀଳା କରୁଛନ୍ତି, ତାହା ସାରା ବିଶ୍ୱ ଜନତା ଚାହିଁଛନ୍ତି, ଆମ ଦୂରଦର୍ଶନ ମାଧ୍ୟମରେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଯେଉଁ କୃପା କଟାକ୍ଷ, ଏ କୃପା କଟାକ୍ଷ ଦେଖନ୍ତୁ, ଉର୍ଦ୍ଧ୍ୱମୁଖ ହେଇଛନ୍ତି ପ୍ରଭୁ। କାହିଁକି ଉର୍ଦ୍ଧ୍ୱମୁଖ ହେଇଛନ୍ତି ନା ସ୍ୱର୍ଗର ଦେବତାମାନେ ସେମାନେ ତ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସେମାନଙ୍କୁ ତ ଦେଖିବେ। କାରଣ ବ୍ରହ୍ମାଙ୍କୁ ବ୍ରହ୍ମା କରିଛନ୍ତି, ଇନ୍ଦ୍ରକୁ ଇନ୍ଦ୍ର କରିଛନ୍ତି, ଚନ୍ଦ୍ରକୁ ଚନ୍ଦ୍ର କରିଛନ୍ତି। ସେପଟେ ଆମେ ନନ୍ଦିଘୋଷ ରଥ ଦର୍ଶନ କରୁଛେ। ଆଜି ଅପୂର୍ଣ୍ଣ ରଥ ପୂର୍ଣ୍ଣ ହେବାକୁ ବସିଛନ୍ତି। ଯେଉଁ ରଥ ପରିପୂର୍ଣ୍ଣ ହେଇକରି ଆସିଥିଲେ ମହାପ୍ରଭୁଙ୍କୁ ଧାରଣ କରି, ମାତ୍ର ଏଇଠି ବିରାଜମାନ କରିଥିଲେ ଏଇ ଯେଉଁ ନାକଚଣ ଦ୍ୱାରସ୍ଥ ଶରଧା ବାଲିରେ, ଆଜି ସେଇ ରଥ ପରିପୂର୍ଣ୍ଣ ହେଉଛନ୍ତି। ଭାଇ ପ୍ରଭୁ, ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ହେ ମହାପ୍ରଭୁ, ଏ ରଥ ହେଉଛି ଏ ଦେହ, ଏ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ। ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ, ମନ ଦୌଡ଼ି ବିବେକ ଛଡ଼ି ଶତପଥେ ଚଳା ରଖି ବ୍ରହ୍ମରେ ଲୟ। ଆହା, ମହାପ୍ରଭୁ କାଳିଆ ଶାନ୍ତ ଆଜି ଧୀରେ ଧୀରେ ପଦପାତ କରି ଯାଇ ପହଞ୍ଚି ଗଲେଣି ରଥ ଉପରେ। ଏବେ ମୁଖ କରିଛନ୍ତି ରଥସ୍ଥ ଯେଉଁ ସିଂହାସନ ରହିଛି, ସେ ଯେଉଁ ପ୍ରଭା ରହିଛି, ମହାପ୍ରଭୁ ସେ ପ୍ରଭାକୁ ଚାହିଁଛନ୍ତି। ଆରେ ସବୁ ଠିକଠାକ ଅଛି ତ? ତ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହେବେ, ତେଣୁ ରଥରେ ସାରଥି ପ୍ରସ୍ତୁତ ହେଇ ରହିଛି। ହେ ମହାପ୍ରଭୁ, ମୁଁ ପ୍ରତୀକ୍ଷା କରିଛି, କାହିଁକି ନା ଆପଣ ଯେତେବେଳେ ରଥି ଆସି ପହଞ୍ଚିଯିବେ ତ ମୋତେ ମୋର କାର୍ଯ୍ୟ ବଢ଼ିଯିବ। ସେ ପର୍ଯ୍ୟନ୍ତ ମୁଁ ପ୍ରତୀକ୍ଷା କରିଥିଲି କେତେବେଳେ ଆପଣଙ୍କର ଆଗମନ ହେବ। ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁ ଝୁଲି ଝୁଲି ହଲି ହଲି ଟାହିଆ ହଲେଇ ହଲେଇ ଯାଉଛନ୍ତି। ଏପଟେ ବଡ଼ଦାଣ୍ଡରେ ଭକ୍ତମାନେ ଦୁଇ ଅର୍ଦ୍ଧ ହାତକୁ ଉପରକୁ ଟେକି କହୁଛନ୍ତି, ହେ ପରମ ଦିବ୍ୟ ରୂପ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବୁ ମୁଁ କେଉଁ ଉପଚରେ, ଧୂପ ଦୀପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ହେ ମହାପ୍ରଭୁ, ଫୁଲ ତୋଳିବାକୁ ନାହିଁ ବେଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ, ହେ ପରମ ପୂଜ୍ୟ କୁହ ଥରେ। ହେ ମହାପ୍ରଭୁ, ଆପଣଙ୍କୁ ମୁଁ କେମିତି ପୂଜା କରିପାରିବି? ଏ ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି। ପତ୍ର ପୁଷ୍ପ ଫଳ ଜଳ ଯିଏ ଭକ୍ତିରେ ଦିଏ, ଆପଣ ତାହାକୁ ସାଦରେ ଗ୍ରହଣ କରନ୍ତି। ତେଣୁ ସୁନ୍ଦର ଭାବରେ ଟାହିଆ ଲାଗି ହେଇ ମହାପ୍ରଭୁ ଯେତେବେଳେ ପଶିଗଲେ ତାଙ୍କର ରଥସ୍ଥ ସିଂହାସନ ନିକଟକୁ, ଏବେ ଭକ୍ତମାନେ ଆନନ୍ଦରେ ଏ ଟାହିଆକୁ ନିର୍ମାଲ୍ୟ ଭାବରେ ଗ୍ରହଣ କରିନେଲେ। କାହିଁକିନା ମହାପ୍ରଭୁଙ୍କ ପାଖରେ ଲାଗିଥିବା ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତଃ। ସ୍କନ୍ଦ ପୁରାଣରେ କହୁଛନ୍ତି ଭଗବାନ ବେଦବ୍ୟାସ, କହିଲେ କେବଳ ଯେ ଅଭଡ଼ା ଅନ୍ନ ଶୁଖିଗଲା ନିର୍ମାଲ୍ୟ ହୁଏ ତାହା ନୁହେଁ, ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ପୁଷ୍ପ ଚନ୍ଦନ ମାଳା ଇତ୍ୟାଦି ବସ୍ତ୍ର ମଧ୍ୟ ଯଥା ସମୟରେ ଉଲାଗି ହେଲେ ତାହା ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ଏବେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ସୁନ୍ଦର ମନମୋହିନୀ ଟାହିଆ ଲାଗିଥିଲା, ସେବକମାନେ ସେ ଟାହିଆକୁ ସୁରକ୍ଷିତ ଭାବରେ ଆଣି ରଥରେ ମହାପ୍ରଭୁଙ୍କୁ ପହଞ୍ଚେଇ ସାରିଲେଣି। ଏବେ ଟାହିଆକୁ ପ୍ରସାଦୀ ସ୍ୱରୂପ, ନିର୍ମାଲ୍ୟ ସ୍ୱରୂପ ଭକ୍ତମାନେ ବା ତାଙ୍କର ଦଇତା ସେବକମାନେ ନେଇଯାଉଛନ୍ତି କାନିରେ ବାନ୍ଧି ବଡ଼ ଯତ୍ନ ସହକାରେ। କୌଣସି ଭକ୍ତକୁ ଦେବେ ନା ଘରେ ସାଇତି ରଖିବେ, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ପ୍ରସାଦୀ। ଇଏ ପ୍ରସାଦୀର ମୂଲ୍ୟ ଆପଣ ଦେଖନ୍ତୁ, ବଜାରରେ ବି ଅନ୍ନ ମିଳୁଛି, କିନ୍ତୁ ସେଇ ଅନ୍ନ କ'ଣ କେବେ ପ୍ରସାଦ ମହାପ୍ରସାଦ ହେଇପାରିବ? ଘରେ ରୋଷେଇ କରୁଛନ୍ତି, ଅନ୍ୟ ମନ୍ଦିରରେ ରୋଷେଇ କରୁଛନ୍ତି, ତାହା କେବେ ନିର୍ମାଲ୍ୟ ହେଇପାରିବ ନାହିଁ। ଏଠି ଯେଉଁ ପରମ୍ପରା ରହିଆସିଛି, ସାଧାରଣ ଚାଉଳଟିଏ ନିର୍ମାଲ୍ୟ ହେବାକୁ ଯେଉଁ ପରମ୍ପରା, ସେଇ ପରମ୍ପରା ବିଶ୍ୱବିଦିତ, ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ହେଲେ ନାହିଁ। ସେମିତି ଫୁଲଟିଏ ହଉ, ଚନ୍ଦନ ଟିକେ ହଉ, ବସ୍ତ୍ର ଟିକେ ହଉ, ତାହା ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗି ହେଇଯାଏ ତାହା ନିର୍ମାଲ୍ୟ ହେଇଯାଏ। ତେଣୁ ଆଜି ସେଇ ନିର୍ମାଲ୍ୟ ପ୍ରସାଦକୁ ଭକ୍ତମାନେ ସାଉଁଟି ନେଉଛନ୍ତି। ବଡ଼ ଯେମିତି ରଙ୍କଟିଏ ପାୟସ ଟିକେ ପାଇଲେ, କ୍ଷୀରି ପ୍ରସାଦ ଟିକେ ପାଇଲେ ସେ ଆକୁଳିତ ହିତ ବ୍ୟାକୁଳିତ ହୁଏ ଟିକେ ପାଇବା ପାଇଁ। ଆଜି ମହାପ୍ରଭୁଙ୍କର ସେଇ ପ୍ରସାଦ ଟିକେ, ସେ ଚନ୍ଦନ ଟିକେ ହଉ, ସେ ଫୁଲ ଟିକେ ହଉ, ସେ ମହାପ୍ରଭୁଙ୍କ ଦେହରେ ଟାହିଆ ଟିକେ ହେଇଥାଉ ବା ତାଙ୍କର ପତନୀ ବସ୍ତ୍ର ଟିକେ ହେଉଥାଉ, କାଙ୍ଗାଳ ଭଳି ଭକ୍ତମାନେ ତାକୁ ସାଉଁଟି ରଖନ୍ତି ବର୍ଷ ବର୍ଷ ପାଇଁ। ଏବେ ତିନିଟି ଯାକ ରଥ ପରିପୂର୍ଣ୍ଣ ଅବସ୍ଥାରେ ପହଞ୍ଚିଗଲେ। ବଡ଼ ଠାକୁର ବଳଦେବଜୀଉ, ମା ସୁଭଦ୍ରା, ସୁଦର୍ଶନ ଏବଂ ମହାପ୍ରଭୁ ଜଗନ୍ନାଥ ଆସିଗଲେ। ତାପରେ ବିଜେ ପ୍ରତିମା ମାନେ ଆଗମନ କରିବେ। ତେଣୁ ଏଇ ଯେଉଁ ଦଶାବତାର ଯାତ୍ରା, ଏଇଠି 10 ବିଗ୍ରହ ଆସିଥିଲେ, ସେ ମଧ୍ୟ 10 ପ୍ରତ୍ୟାବର୍ତ୍ତନ କରିବେ। ଆମେ ସମସ୍ତେ ଜାଣିଛନ୍ତି ସେ 10 କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ତ ହେଲେ ଚାରି ମୂର୍ତ୍ତି। ଆଉ ବିଜେ ପ୍ରତିମା ହେଲେ ରାମକୃଷ୍ଣ ରହୁଛନ୍ତି ତାଳଧ୍ୱଜ ରଥରେ ଏବଂ ମହାପ୍ରଭୁ ମଦନ ମୋହନ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ। ତ ଇଏ ହେଲେ 7। ଆଉ 3 କିଏ? 3 ଜଣ ହେଉଛନ୍ତି ତିନୋଟି ରଥର ଦେବତା। ତ ଏଇଭଳି ଭାବରେ ଇଏ ହେଉଛନ୍ତି 10 ଅବତାର ଯାତ୍ରା। 10 ଆସିଥିଲେ, ସେଇ 10 ମଧ୍ୟ ପ୍ରସ୍ଥାନ କରିବେ। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦେହ ଝାଳ ବୋହି ଯାଇଥିବ, ତ ଏ ଝାଳକୁ ଟିକେ ଲାଘବ କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ବିଭିନ୍ନ ମଠର ମଠାଧୀଶ ମାନେ, ସେବାୟତ ମାନେ ଆଲଟ ଚାମର ବ୍ୟଜନ ମହାପ୍ରଭୁଙ୍କ ପାଖରେ କରୁଛନ୍ତି, ସେବା ନିଷ୍ପାଦନ କରୁଛନ୍ତି। ରଥତ୍ରୟ ଆଜି ପରିପୂର୍ଣ୍ଣ ହେଇ ଚାହିଁଛନ୍ତି। କୋଟି କୋଟି ଜନତା ଯେମିତି ମୁଣ୍ଡମାଳ ହେଇ ବଡ଼ଦାଣ୍ଡରେ ପ୍ରତୀକ୍ଷା କରିଛନ୍ତି। ଆମେ ଦର୍ଶନ କରୁଛେ ଅଳ୍ପ, କିନ୍ତୁ ଏହା ବାହାରେ ଯେମିତି ଆମର ଦୂରଦର୍ଶନ ମାଧ୍ୟମରେ ଆମେ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ ଏବେ ରଥସ୍ଥ ସିଂହାସନ ଆଡ଼କୁ ମୁଖ କରି ପ୍ରଭା ଆଡ଼କୁ ଚାହିଁଛନ୍ତି। ସେଇ ପରମ ପାବନ ମହାପ୍ରଭୁଙ୍କର ଅମୃତମୟ କଥାର ଧାରାକୁ ଆଗେଇ ନେବା ପାଇଁ ଆମର ପରମ ସମ୍ମାନାସ୍ପଦ ବନ୍ଧୁ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହାଶୟଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଚରମ ସୋପାନରେ ଆମେ ଲକ୍ଷ୍ୟ କରୁଛେ ଦର୍ଶକ ବନ୍ଧୁ, କିଭଳି ମହାପ୍ରଭୁ ନନ୍ଦିଘୋଷ ରଥ ଗର୍ଭକୁ ପରିପୂର୍ଣ୍ଣ କରିବା ପାଇଁ ଅଗ୍ରସର। ଅତି ଦିବ୍ୟ ପ୍ରଭୁଙ୍କର ମୁଖାରବିନ୍ଦ ଦର୍ଶନର ଅପେକ୍ଷାରେ ତିନି ଜଗତ ଆସିଗଲେ ମେହେନା, ଯେଉଁ ମେହେନାରେ ବସି ଗଜପତି ମହାରାଜ ଆସିବେ ଛେରା ପହଁରା କରିବା ପାଇଁ। ରାଜନଅରରୁ ବାହାରି ବଳଗଣ୍ଡି ପର୍ଯ୍ୟନ୍ତ ଗଜପତି ମହାରାଜ ଯାନ ଚଢ଼ି ଆସିବା ପରେ ତାପରେ ମେହେନାରେ ଚାଲି ଆସିବେ ଏଠିକି ରଥ ନିକଟକୁ ଏବଂ ଯେଉଁଥିରେ ଛେରା ପହଁରା ଅନୁଷ୍ଠିତ ହେବ। ଏ ଯେଉଁ ଦିବ୍ୟ ମେହେନା, ୟା ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା ରଖିବା ଦର୍ଶକ ବନ୍ଧୁ, ଯେ ପ୍ରଥମେ ନନ୍ଦିଘୋଷକୁ ପରିପୂର୍ଣ୍ଣ କରିବା ପାଇଁ ଦିଆଯାଉ। ମହାପ୍ରଭୁ ଯେ ପରିପୂର୍ଣ୍ଣତମ ବ୍ରହ୍ମ, ସେ ନନ୍ଦିଘୋଷରେ ପରିପୂର୍ଣ୍ଣ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଚକା ବିଜେ କରିସାରିବା ପରେ ଜଗତକୁ ତାଙ୍କର ଦିବ୍ୟ ମୁଖାରବିନ୍ଦର ଦର୍ଶନ ଦେବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି। ଯେତେବେଳେ ରଥାରୂଢ଼ ହେବେ ପ୍ରଭୁ, ସେ ରଥାରୂଢ଼ ଅବସ୍ଥାରେ ତାଙ୍କର ଦର୍ଶନ କରିବା। ତେଣୁ ଏବେ ଆପଣ ଲକ୍ଷ୍ୟ କରୁଛନ୍ତି ବର୍ଷା କାଳେ ଇଏ ମେହେନାକୁ ଆର୍ଦ୍ର କରିବ, ଯେଉଁ ମେହେନାରେ ବସିବେ ନିଜେ ଉତ୍କଳର ଗଜପତି, ଏପଟେ ରାଜରାଜେଶ୍ୱର ମଣିମା ଯିଏ ବିଶ୍ୱର ସମ୍ରାଟ, ବିଶ୍ୱ ସମ୍ରାଟଙ୍କ ନିକଟକୁ ଯିଏ ତାଙ୍କର ରାଉତ ଆଦ୍ୟ ସେବକ ସେ ଆସିବେ। ତେଣୁ ତା ପୂର୍ବରୁ ମେହନା ଆସି ପ୍ରସ୍ତୁତ ହେଇ ରହିଛନ୍ତି, ତାମଜାନ ଆସିଛନ୍ତି। ଏପଟେ ନନ୍ଦିଘୋଷ ରଥର ଉର୍ଦ୍ଧ୍ୱରେ ପତାକା, ସେ ପତାକା ସମସ୍ତଙ୍କର କଲ୍ୟାଣ ବିଧାନ କରିବା ପାଇଁ ଯେଉଁ କୁଶଳତାର ତରଙ୍ଗ, ଭଦ୍ରତାର ତରଙ୍ଗ, ମାଙ୍ଗଲ୍ୟର ତରଙ୍ଗ, ତାକୁ ହିଁ ଲହରାୟିତ ସ୍ଥିତିରେ ଇଙ୍ଗିତ କରୁଛନ୍ତି। କହିଲେ ଲହରାୟିତ ପତାକା କେମିତି ଦେଖାଉଛନ୍ତି ନା ମାଙ୍ଗଲ୍ୟର ତରଙ୍ଗ ଏ ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ, ବିମଣ୍ଡିତ, ଶୋଭିତ ଏବଂ ଚଞ୍ଚଳ କରୁ। ଏଇ ନ୍ୟାୟରେ ପତିତ ପାବନ ମହାପ୍ରଭୁଙ୍କର ପତିତ ପାବନୀ ଯାତ୍ରାର ଏଇ ଯେଉଁ ତ୍ରବୟବା ଯାତ୍ରା, ପ୍ରଥମେ ରଥଯାତ୍ରାରେ ଆସିଥିଲେ, ଦ୍ୱିତୀୟରେ ଗୁଣ୍ଡିଚା ମଣ୍ଡପରେ ବା ଆଡ଼ପ ମଣ୍ଡପରେ ବସିଲେ, ଏବେ ଫେରୁଛନ୍ତି। ଏଇ ଯେଉଁ ତୃତୀୟ ଅବୟବ ଯାତ୍ରା, ଯାତ୍ରାର ତୃତୀୟ ଅବୟବ, ଏଇଥିରେ ଆମେ ଲକ୍ଷ୍ୟ କରୁଛେ ଶ୍ରଦ୍ଧାର ଦାଣ୍ଡ, ଶରଧା ବାଲି ପରିପୂର୍ଣ୍ଣ ହେଇଛି ମହାପ୍ରଭୁଙ୍କର ଭକ୍ତ ସମୁଦାୟଙ୍କ ଦ୍ୱାରା। ଏବଂ ତାକୁ ଏଇ ଲକ୍ଷ୍ୟ କରି ଯେତେବେଳେ କୁହାଯାଏ ଇଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର କ୍ଷେତ୍ର ଏବଂ ବ୍ରହ୍ମାଦି ଦେବଗଣ ଯାହାଙ୍କର ସ୍ତୁତି କରନ୍ତି, ସେଇ ମହାପ୍ରଭୁଙ୍କର ଇଏ ଦିବ୍ୟ ପ୍ରତ୍ୟାଗମନ ଯାତ୍ରାର ପ୍ରଶସ୍ତି ଯେତେବେଳେ କବିକଣ୍ଠରୁ ଝରି ଆସେ, ଶୁଭେ ଆମକୁ ମହାଦେବ ବ୍ରହ୍ମା ମରବର ସମଭ୍ୟର୍ଚିତ ବିଭୋ ମହାରାଜସ୍ୟେୟಂ ନିଖିଳ ଜଗତାಂ ବର୍ତ୍ତୁଳ ଦୃଶଃ ମହାନନ୍ଦା ମନ୍ଦା ବୁଦ୍ଧି ମଧୁବିଧୋ ଜନ୍ମ ଭବନା ମହାବିଦ୍ୟା ପ୍ରତ୍ୟାଗମନ ରଥଯାତ୍ରା ବିଜୟତାಂ ମହିଷ୍ଠେନ୍ଦ୍ର ଦିମ୍ନା ତରସରସ ଭାବା କୁରପୁଷୋ ମହାକାଶଂ ଛୌଣୀ ଜନଜନିତ ଘୋଷୈ ଧ୍ୱନୟତଃ ମହାତେଜୋ ରାଜ୍ୟା ଜଡ଼ିମ ତମସାଂ ପାଟନ ପଟୋ ମହାବିଦ୍ୟା ପ୍ରତ୍ୟାଗମନ ରଥଯାତ୍ରା ବିଜୟତାಂ ମହାଭୋଗୋଲ୍ଲାସ ପ୍ରଚୁର ପରିପାଟି ପ୍ରଣୟିନୋ ମସାର ସ୍ନିଗ୍ଧାଭା ଲଳିତ ବଦନସ୍ୟା ଖିଳପତେ ମୋହନ ମାର୍ଗେର୍ଧାସା ଅର୍ଧାସି ନ୍ୟତି ମଧୁର ପିଷ୍ଟା ସନରୁଚେ ମହାବିଦ୍ୟା ପ୍ରତ୍ୟାଗମନ ରଥଯାତ୍ରା ବିଜୟତାମ। କହିଲେ ଭକ୍ତ ସମୁଦାୟ ଯେତେବେଳେ ଉର୍ଦ୍ଧ୍ୱବାହୁ ହୋଇ ପ୍ରଣତ ମୁଦ୍ରାରେ ଶରଣ ରକ୍ଷଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି କ'ଣ ନା ମଦାନ୍ଧାନାଂ ଦର୍ପಂ ରଥଚଳନ ନାଦୈ ଦଳୟତୋ ମନୋଜ୍ଞ ଶ୍ରୀରାଗಂ ମଧୁମୟ ଦୃଗନ୍ତୈ କଳୟତଃ ମଘୋନଃ ସମ୍ବାଦ୍ୟୁତ୍କଳ ଗଜପତି ପ୍ରୀଣିତ ମତେ ମହାବିଦ୍ୟା ପ୍ରତ୍ୟାଗମନ ରଥଯାତ୍ରା ବିଜୟତା। ବାহ, ଅତି ମନୋଜ୍ଞ ଏ ଶ୍ରଦ୍ଧାର ଦାଣ୍ଡ, ବଡ଼ ଶ୍ରଦ୍ଧାର ଦାଣ୍ଡ, ଯାହାକୁ ଆମେ ଶରଧା ବାଲି ବୋଲି କହୁଛେ, ସେ ଶ୍ରଦ୍ଧାର ଦାଣ୍ଡ ବଡ଼ ଦାଣ୍ଡକୁ ସଂଯୋଗ କରୁଥିବା ଏ ମାଳିନୀ ନଦୀର ଅପର ପାର୍ଶ୍ୱ ବଡ଼ ଦାଣ୍ଡ, ଏପାର୍ଶ୍ୱ ଶ୍ରଦ୍ଧାର ସେଇ ଶରଧା ବାଲି ଆଜି ପରିପୂର୍ଣ୍ଣ ହେଇଛି। ଏବଂ ମହାପ୍ରଭୁଙ୍କର ଦିବ୍ୟ ପଦପାତରେ ତାଙ୍କର ପହଣ୍ଡି, ଯାହାକୁ ପଦହିଣ୍ଡନ ବୋଲି ଆମେ କହୁଛେ, ସେଇ ପଦହିଣ୍ଡନ, ସେଇ ପଦପାତରେ ଆଜି ଭୂଦେବୀ ସୁନ୍ଦର ଭାବରେ ପୁଲକିତ ହେଇଛନ୍ତି। ଭୂଦେବୀଙ୍କର ପୁଲକ ହେଇଛି। ଆଉ କିଛି ସମୟ ପରେ ଯେତେବେଳେ ରଥ ରାଜନଗର ପାଖରେ ପହଞ୍ଚିବେ ମହାପ୍ରଭୁଙ୍କର, ସେତେବେଳେ ଶ୍ରୀଦେବୀଙ୍କର ପୁଲକ ହେବ। ଶ୍ରୀଦେବୀ ଭୂଦେବୀ ଏ ଉଭୟଙ୍କର ଶ୍ରୀଭୂମି ମୋଦ ଦୋଷ, ଶ୍ରୀଭୂମି ମୋଦକାରୀ, ଇଏ ହେଉଛନ୍ତି ଶ୍ରୀ ଏବଂ ଭୂ ଉଭୟଙ୍କର ମୋଦକାରୀ। ତେଣୁ ଆଜି ଭୂମିଙ୍କି ମୋଦ ଦେଇ ତାପରେ ଶ୍ରୀଙ୍କି ମୋଦ ଦେବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖରେ ଯାତ୍ରା କରିବେ। ଆପଣ ଦେଖୁଛନ୍ତି କେମିତି ଭକ୍ତ ସମୁଦାୟଙ୍କର ଇଏ ବ୍ୟଗ୍ରତା, କିଏ କେମିତି ପ୍ରଭୁଙ୍କର ଛବିକୁ ସଂରକ୍ଷିତ କରିବେ ନିଜର ପରବର୍ତ୍ତୀ ସ୍ମୃତି ପାଇଁ, ସେ ସ୍ମୃତିକୁ, ସେ ଛବିକୁ ଆଉ ଥରେ ଦେଖିବାର ସୁଯୋଗ ବୈଷୟିକ ଜ୍ଞାନକୌଶଳ ପ୍ରଭୁଙ୍କର ଏ ଛବିକୁ ସଂରକ୍ଷିତ କରିବା ପାଇଁ ଯଥେଷ୍ଟ ସହାୟତା ଦେଉଛି। ସମସ୍ତେ ଉର୍ଦ୍ଧ୍ୱ ବାହୁ ହୋଇ ହେ ପତିତ ପାବନ, ନୋ ସୋଦରୋ ନ ଜନନୀ ଜନକୋ ନ ଜାୟା ନୈବାତ୍ମଜୋ ନ ଚ କୁଳಂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୋ। ହେ ଦୀନବନ୍ଧୁ, ଆପଣ ହିଁ ମୋର ଶରଣ, ଆପଣ ହିଁ ଶରଣ। ବର୍ତ୍ତମାନ ଦର୍ଶନ ଦେଲେ ସେଇ କୋଟି କନ୍ଦର୍ପ ନିନ୍ଦି କାନ୍ତି ଆଜି ଦର୍ଶନ ଦଉଛନ୍ତି, ଯାହାଙ୍କର ସ୍ୱରୂପ ଯେ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମର କୋଟି ନୁହେଁ ତେବେ ଶୋଭାକୁ ସମାନ ଯେ। କବି ସମ୍ରାଟ ଭଞ୍ଜଙ୍କର ପଦ କହିଲେ, ସ୍ୱରୂପରେ ନାସା କର୍ଣ୍ଣ ହସ୍ତ ପାଦହୀନ, ବିନୁ ପଦ ଚଲଇ ସୁନଇ ବିନୁ କାନା, ଯାହାକୁ ଆମେ କହେ ତାଙ୍କର ନାସା କର୍ଣ୍ଣ ହସ୍ତ ପାଦ ଇଏ ସବୁ ଦେଖାଯାଉନଥିଲା ବେଳେ, ଇଏ ସବୁ ପରିପୂର୍ଣ୍ଣ ନଥିଲା ବେଳେ ଇଏ ମହାପ୍ରଭୁ କେମିତି ଦେଖାଯାଉଛନ୍ତି ନା ସ୍ମର କୋଟି ନୁହେଁ ତେବେ ଶୋଭାକୁ ସମାନ, କୋଟିଏ କନ୍ଦର୍ପ ମଧ୍ୟ ତାଙ୍କ ଶୋଭାକୁ ସମାନ ହେଇପାରିବେ ନାହିଁ। ଆଜି ଦେଖନ୍ତୁ ସେଇ ପ୍ରଭୁ ବିଭିନ୍ନ ମହାପ୍ରଭୁ ଦିବ୍ୟ ପଦ୍ମ ପଲାଶ ଲୋଚନ ବିସ୍ଫାରିତ କରି ନନ୍ଦୀ ଘୋଷ ଗର୍ଭକୁ।